2000 ମସିହାରୁ କଂଗ୍ରେସ ଉପରେ ଗ୍ରହଣ ଲାଗିଛି। ରାହୁ କେତୁ ଭଳି ବିଜେଡି ଓ ବିଜେପି କଂଗ୍ରେସକୁ ଗିଳି ଚାଲିଛନ୍ତି। ଗୋଷ୍ଠୀ କନ୍ଦଳ ରୋଗରେ ନେତାମାନେ ଆକ୍ରାନ୍ତ ହୋଇଥିବାରୁ କଂଗ୍ରେସ ସଂଗଠନ ରସାତଳକୁ ଯିବାରେ ଲାଗିଛି। ବଡ଼ ବଡ଼ ନେତାମାନେ ଦୀର୍ଘଦିନ ଧରି ଲୋକସଭା କି ବିଧାନସଭା ମାଟି ମାଡ଼ି ପାରୁନାହାନ୍ତି। ବାରମ୍ବାର ପରାଜୟ ମୁଣ୍ଡାଉଥିବା ଏହି ହେଭିୱେଟ୍ ନେତାମାନେ 24ରେ ଜିତିବେ କି ନାହିଁ, ସେ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଜାନକୀ ପଟ୍ଟନାୟକଙ୍କ ଅମଳରେ ନିରଞ୍ଜନ ପଟ୍ଟନାୟକ ଥିଲେ ରାଜ୍ୟ କଂଗ୍ରେସର ଟାଣୁଆ ନେତା। ରାମଚନ୍ଦ୍ରପୁରରୁ ଚାରିଥର ବିଧାୟକ ହୋଇଥିବା ନିରଞ୍ଜନ 2009 ପରେ ଆଉ ବିଧାନସଭାକୁ ଯାଇପାରିନାହାନ୍ତି। ଗତ ନିର୍ବାଚନରେ ସେ ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହୋଇଥିଲେ ବି ପରାଜୟର ସାମ୍ନା କରିଥିଲେ। ଖାଲି ନିରଞ୍ଜନ ନୁହନ୍ତି, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ବି ପରାସ୍ତ ହୋଇଛନ୍ତି। 24ରେ ନିରଞ୍ଜନ ପୁଣି ଥରେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ। ସେପଟେ ତାଙ୍କ ପୁଅ ଘସିପୁରାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। କଂଗ୍ରେସର ଆଉ ଜଣେ ହେଭିୱେଟ୍ ନେତା ହେଉଛନ୍ତି ଜୟଦେବ ଜେନା। ଆନନ୍ଦପୁରରୁ ଚାରିଥର ଜିଣିଥିବା ଜୟଦେବ ମନ୍ତ୍ରୀ ମଧ୍ୟ ଥିଲେ। ବହୁବାର ରାଜ୍ୟ କଂଗ୍ରେସର ମଙ୍ଗ ମଧ୍ୟ ଧରିଛନ୍ତି। ତେବେ ନିରଞ୍ଜନଙ୍କ ଭଳି ସେ ମଧ୍ୟ 2009ରୁ ଆଉ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ଆନନ୍ଦପୁରରେ ସେ ହାଟ୍ରିକ୍ ପରାଜୟ ସାମ୍ନା କରିଥିବା ବେଳେ 24ରେ ଜିତିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗାମୀ ନିର୍ବାଚନରେ ଆନନ୍ଦପୁରରୁ ଜୟଦେବଙ୍କ ବଦଳରେ ତାଙ୍କ ପୁଅ ମନୋଜ ଲଢ଼ିବେ ବୋଲି କୁହାଯାଉଛି। ଏବେ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ। 1990 ଦଶକରେ ସେ ବଲାଙ୍ଗୀରରୁ ଦୁଇଥର ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ତାହା ପରଠାରୁ ସେ ଅନେକ ନିର୍ବାଚନ ଲଢ଼ିଥିଲେ ବି ପରାଜୟ ଭାର ମୁଣ୍ଡାଇ ଚାଲିଛନ୍ତି। 2024ରେ ସେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ଏବେ ନୂଆପଡ଼ା ଆସନ ଉପରେ ତାଙ୍କର ନଜର ଥିବା କୁହାଯାଉଛି। ଏକଦା ରାଜ୍ୟ ପ୍ରଶାସନ ମଙ୍ଗ ଧରିଥିବା ବିଜୟ ପଟ୍ଟନାୟକ ଏବେ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି। ପାରଳାଖେମୁଣ୍ଡିରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ସେ ଦମଦାର ପ୍ରସ୍ତୁତି କରୁଛନ୍ତି। ଅପରପକ୍ଷରେ ତାଙ୍କୁ ହରାଇବା ପାଇଁ ବିଜେଡି ବି ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଦେଇଛି। କେବଳ ନିରଞ୍ଜନ, ଜୟଦେବ କିମ୍ବା ଶରତ ନୁହନ୍ତି, ଦଳର ବହୁ ହେଭିୱେଟ୍ ନେତାଙ୍କ ସ୍ଥିତି ବି ଭଲ ନାହିଁ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 2024ରେ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ଜଣାପଡ଼ିଛି। ଦଳର ଅନ୍ୟତମ ହେଭିୱେଟ୍ ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସର ଆଉ ଭବିଷ୍ୟତ ନଥିବା କହୁଥିବା ବେଳେ ସେ ବିଜେଡି ଆଡ଼କୁ ଢଳୁଥିବା ଜାଣିବାକୁ ମିଳିଛି। ବାରମ୍ବାର କୋରେଇରୁ ପରାଜୟ ବରଣ କରୁଥିବା ଶରତ ରାଉତଙ୍କ ସଂଗଠନ ବି ଭୁଶୁଡ଼ି ଯାଇଛି। ଟାଣୁଆ ନେତା ସୁରେଶ ରାଉତରାୟ ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ତାଙ୍କ ପୁଅ ମନ୍ମଥ ଜଟଣୀରୁ ଲଢ଼ିବେ ବୋଲି କୁହାଯାଉଥିବା ବେଳେ ସେ ମଧ୍ୟ ବିଜେଡିକୁ ମୁହାଁଉଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ସବୁବେଳେ କଡ଼ା ଟକ୍କର ଦେଉଥିଲେ ମଧ୍ୟ ବିଜେଡିଠୁ ଦୂରରେ ରହିଯାଉଛନ୍ତି। ଏହିପରି ଭାବେ କଂଗ୍ରେସର ବହୁ ଟାଣୁଆ ନେତାଙ୍କ ଭବିଷ୍ୟତ 2024ରେ ଉଜ୍ଜଳ ହେବ ବୋଲି ଆଶା କରାଯାଇପାରୁନାହିଁ। ଏମାନଙ୍କ ମଧ୍ୟରୁ ଅନେକ ନେତା ବିଜେଡି ଓ ବିଜେପି ସହ ଯୋଗସୂତ୍ରରେ ଥିବାବେଳେ ଅନ୍ୟ କେତେକ ହେଭିୱେଟ୍ ନେତା ନିଜ ପୁଅକୁ ଆଗକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ସାମ୍ପ୍ରତିକ ରାଜନୀତିକୁ ଅନୁଶୀଳନ କଲେ ପୌର ଓ ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନ ବି କଂଗ୍ରେସ ଆତ୍ମସମର୍ପଣ କରିବ ବୋଲି ରାଜନୀତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି।